ଚନ୍ଦ୍ରା, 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 ତମକୁ ବାରମ୍ବାର କହିଥିଲି ଆଜି ଦିନ ଟିକେ ଶୀଘ୍ର ଉଠିବ। ଆଜି ବହୁତ ବଡ଼ ଦିନ, ଆଜି ମୋ ବୋଉର ଶ୍ରାଦ୍ଧ, ଆଉ କିଛି ସମୟ ପରେ ପିଣ୍ଡ ବଢ଼ା ହବ। ହେଲେ ବାବୁଆଣୀ ଏପର୍ଯ୍ୟନ୍ତ ଶୋଇଛନ୍ତି। ଚନ୍ଦ୍ରା, ଚନ୍ଦ୍ରା, ଇଏ ସହଜରେ ଉଠିବନି। ଆଉ ସବୁଦିନ ଭଳି ମତେ ବି ଘଣ୍ଟାଏ କସରତ କରିବାକୁ ପଡ଼ିବ। ଚନ୍ଦ୍ରା, ଠିକ ଅଛି, ସେ ନ ଉଠୁ, ହେଲେ ସେ କେମିତି ନ ଉଠିବ ସେଇଟା ମୁଁ ଦେଖିବି।
ବାବୁ, ଏ ସୁଖିଆପା। ଏ ସୁଖିଆପା, ସୁଖିଆପା, କାହିଁକି ଦାନ୍ତଟା ଦେଖାଉଛ ଆଜି ମକୁନି ଭଳିଆ? ଆସୁନୁ ଏ ରମା ବୋଉ।
ତମେ ମାନେ ସିନା ମତେ ଡାକିଲ, ହେଲେ ମୋର ଆଦୌ ଇଚ୍ଛା ନଥିଲା।
କାହିଁକି ତୋର ଏମିତି ଇଚ୍ଛା ମରିଗଲା କେମିତି ଏତେ ଶୀଘ୍ର?
ଏଇ ବାବୁ।
ହଉ।
ତୁ ବୋଧେ ଅସଲ ହିସାବଟା ଠିକ ଜାଣିପାରିଲେ, ଆମକୁ ଭୁଲିରେ ଡାକିକି ନେଇ
ତୋର ଅଙ୍କ ଭଲ ହଉଥିଲା, ତୁ ହିସାବ ଜାଣିଛୁ। କଣ ଦେଖିବା କି ସୁଖିଆ ବା, ତୁ ଯୋଉ କଥା କହୁଛୁ, କଣ ଦେଖିବା କି ହିସାବ ଜାଣିଛୁ?
ହିସାବଟା କଣ କହିଲୁ? ମର୍ତ୍ତ୍ୟପୁରରେ ଯୋଉଟା ବର୍ଷେ, ଆମ ପ୍ରେତପୁରରେ ସେଇଟା ଗୋଟେ ଦିନ। ଆମର ଯୋଉଟା 2 ଘଣ୍ଟା, ତାଙ୍କର ସେଇଟା ମାସେ। କାହିଁକି କହିଲୁ? ଏଇ ମାସେ ତଳେ ମୋ ପୁଅ ଶ୍ରାଦ୍ଧ ଦେଇଥିଲା, ମୁଁ ଆସିଥିଲି। ଓ କି ଖାଇବା କରିଥିଲା! ଖାଇ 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 ମୋ ତଣ୍ଟି ପର୍ଯ୍ୟନ୍ତ ଢିଲ ହେଇଯାଇଥିଲା, ମୁଁ ବେକ ବୁଲେଇ ପାରୁନି।
ମୋର ଭାଇ 3 ଘଣ୍ଟା ତଳେ ଯାଇଛି।
ତୋର 3 ଘଣ୍ଟା ତଳେ ସାଙ୍ଗ ଯାଇଛି?
3 ଘଣ୍ଟା ମାନେ ଏଠିକା ସମୟରେ ଦେଢ ମାସେ।
ଓହୋ, ଦେଢ ମାସ ତଳେ ତୋର ସିରାଜ ଯାଇଛି। ତୁ କଣ ସବୁ ଖାଇବାକୁ ଦେଇଥିଲା ତୋ ପୁଅ?
ମୋ ପୁଅ କେତେ ସୁଆଦିଆ ସୁଆଦିଆ ଖାଇବା ଦେଇଥିଲା।
କଣ ସବୁ ଦେଇଥିଲା ଲୋ?
ଫଟୋରେ ଫୁଲମାଳ ଟଙ୍ଗେଇଥିଲା, ପୁଣି କି ସୁଆଦିଆ ଖାଇବା କରିକି ହଜାର ହଜାର ଲୋକକୁ ଡାକିଥିଲା।
ତୁ ଫୋଟାଣି ମାନା, କଣ ଖାଇବାକୁ ଦେଇଥିଲା ମତେ କହ।
ମୋ ବୋହୂ କଥା ଶୁଣୁ। କି ସୁଆଦିଆ ପ୍ରକାରର ଖାଇବା କରିକି ଦେଲା ବେଳକୁ ନାତି ଟକା କୋଉଠି ଥିଲା, ଏଡେ ଏଡେ ରସଗୋଲା ଆଣିକି ମତେ କହିଲା ନେ ଖା ବୋଲି। ମୁଁ ତ 8-10ଟା ଏକାଥରେ ଖାଇ ଦେଇଛି।
ଆଉ ତୋ ବୋଉ?
ମୋ ପେଟ ପୁରା ଫୁଲ।
ଆଉ ତୋ ବୋଉ ତ ତଣ୍ଟି ତକିଆ ପକେଇ ତତେ ମାରିଦେଇଛି। ଏଇ ସାଥେ ସିରାଜର କାନ୍ଦିଲେ କଣ ହବ? ଫଟୋର ଫୁଲମାଳ ପକେଇ ନିଜେ କହୁଥିଲୁ ତ ତଣ୍ଟିର ତକିଆ ପକେଇ ଚଢିଗଲା ତ ବୋଉ। ଆଉ ଏଇନେ କାନ୍ଦୁଛି ଖାଲି, ଏଇଟା ଲୋକ ଦେଖାଣିବାକୁ କାନ୍ଦୁଛି ନା। ହଉ, ତୋର ବି ଅଜିର ଏଇ ଇଏ ଏଇ ଅନାନି, ଏଇ ତୋ ନାଁଟା ପାସୋରି ଦେନି, କଣ କନି ନାଁଟା? ସୁଖିଆପା। ହଁ, ସୁଖିଆପା। ମୋର କ'ଣ ହଉଛି କନି, ମୋର କେଇ ଦିନ ହେଲା ବିସ୍ମରଣ ଧଇଲାଣି, ଆଉ ଟିକେ କାମ ଦଉନି। ମୋର ଟିକେ ବାତ୍ସଲ୍ୟ ପ୍ରେମଟା ମୋ ପୁଅ ପ୍ରତି ଉଛୁଳି ପଡୁଛି। ଆଜି ଶ୍ରାଦ୍ଧ ତମର।
ବୋଉ କାଇଁ?
ରହ, ତୁଇ ସତର କାହିଁ ହଉଛୁ? ମୁଁ ଡାକୁଛି ରହ। ଏଇ ଯୋଉ ତୋର ଯୋଉ ଅଜୀର୍ଣ୍ଣ ହେଇଛି, ବେକବନ୍ଦ ଖାଇଛୁ, ସିଏ କ'ଣ କହିଲାଣି ରମା ବୋଉ ତାର ତଣ୍ଟି ପୋତେ ହେଇଛି, ତାର ରସଗୋଲା ତା ନାତି ଦେଇଥିଲା। ମୁଁ ଯାଉଛି ଆମ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସେ, ତମେ ପିଇଦବ, ହଜମି।
କେହି ଯଦି ଦେଖିଦେବେ ମହା ଅସୁବିଧା ହେଇଯିବ।
ହେ, ଏ ଶୁଖିଆପା, ତମେ ଜମା ଏ ହିସାବ ଏଇଠି କହୁଥିଲ, ମତେ ହିସାବ ଶିଖେଉଛ, ତମେ ଜମା ହିସାବ ଶିଖିନ।
କଣ?
ଇଲେ ଆମକୁ ଦେଖିବେ କେମିତି? ଇଲେ ଆମେ ପା ଅଶରୀରୀ, ଆମକୁ କେହି ଦେଖିପାରିବେନି, ଆମେ ସମିତିକି ଦେଖିବା।
ମୁଁ ଏଥର ଭାବିଛି, ନାରଦ ମୁନି ଦେଖାହେଲେ କହିବି ତା ବିଷ୍ଣୁ ଠାକୁରକୁ, ସିଏ କହିବ ଯେ ବର୍ଷକୁ ଥରେ ଆମେ ପିଣ୍ଡ ପାଇଲା ଦିନ ଆମ ପିଲା ଆମକୁ ଦେଖିବେ।
ନା, ହେଇଯିବ।
ଏଇ ଶୁଖିଆ, ତମେ ଯଦି ହାଉଳି ଖାଉଛ କାଇଁ?
ଆମେ ମରି ସାରିଛନ୍ତି, ଆମେ ମରି ସାରିଛନ୍ତି, ଅଶରୀରୀ। ଆମକୁ ଯଦି ଆମ ପିଲାମାନେ ଦେଖିବେ, ଡରିବେ, ଡରିବେ। ତାପରେ ଆମର ବି ଲୋଭ ବଢିବ, ମହାଝାମେଲା ହେଇଯିବ।
I, ତମେ ସେମିତି ହୁଅନି। ଆଉ ମୁଁ ଯାଉଛି, ତମ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରେ। ତମ ଯୋଉ ବଦ ହଜମି ହେଇଛି, କିଛି ନହେଲେ କ'ଣ ଯାଇକି ଜୁଆଣି ଫୁଆଣି ଅଛି, ମୁଁ ଦେଖିକି ଆଣେ, ପିଇଦେଲେ ତମର ସାଇଜି ହେଇଯିବ। ରୁହ। ହେଇକି ଆସି।
ଆଜି କଣ ମତେ କିଛି ବାସନା ହଉନି?
ବୋଧେ ଜେମା ବୋଉ ଭୁଲରେ ପଳେଇ ଆଇଛି, ତା ଟାଇମ ହେଇନି, ଶ୍ରାଦ୍ଧ ଟାଇମ ହେଇନି, ଭୁଲରେ ପଳେଇ ଆଇଛି, ହିସାବ କରିପାରିଲେ।
ଛି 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 ଲ, ଛି ଲ, ଛି ଚାଲ। I, ମୁଁ ଯାଇ ସେ ଫ୍ରିଜଟା ଖୋଲିଦେଲା ବେଳକୁ ଛି କି ଗନ୍ଧ ଲୋ।
ଇଲୋ, ସତରେ କଣ ମାଛ ଚିକେନ ପଇଥିଲା କିଲୋ?
କି ଗନ୍ଧ ଲୋ ମା, ଯେମିତି ଓହୋ, ଛି ଛି ଛି।
ଇଲୋ, ମୋ ପୁଅ ବି ସେମିତି ମାଛ ଚିକେନ ଫ୍ରିଜରେ ପୁରାଇଥିଲା। ମୋ ସାତ ଦିନ ମୁଁ ଖୋଲିଦେଲା ବେଳକୁ କି ଗନ୍ଧ!
ଛି, ଏଗୁଡ଼ାକ ଆଜିକାଲି ଟୁକାଟୁକି କହନା କହନା ଶୁଖିବା ପା, ଏଗୁଡ଼ାକ ହେଡ଼ା ଖାଇଯାଉଛନ୍ତି, ହେଡ଼ା ବି ଖାଇଯିବେ ଦରକାର ପଡ଼ିଲେ। ଛି ଛି ଛି।
ଓ ମାଇ ଗଡ୍, କେତେ ସୁନ୍ଦର ସ୍ୱପ୍ନ ମୁଁ ଦେଖୁଥିଲି, ସେ ସ୍ୱପ୍ନଟା ତମେ ଭାଙ୍ଗିଦେଲ। ମନ ତ ହଉଥିଲା ତୁମକୁ କଣ ନାଇଁ କଣ କହିବି ବୋଲି, ହେଲେ ମତେ ମୋଡ଼ାମୋଡ଼ି କଲ ବୋଲି ମୋ ମନ ଟିକେ ବୁଝିଗଲା, ମୁଁ ତମକୁ କିଛି କହିପାରିଲିନି।
ହଉ ହେଲା, ଏଥର ପାଣି ନେଇ ମୁହଁ ଧୋଇ ପକାଅ, ମୁଁ ତମ ପାଇଁ ଚା କରି ଆଣେ।
କଣ ହେଲା, ତମେ ଏ ଯାଇ ଚାହା କରିନ? ବାପାକୁ ତ ଦେଖିନ, ଆଉ ସେ ଖେଣ୍ଟେଇ ବୁଢୀ ତମ ମା ଏତିକି କଣ ସଂସ୍କାର ଶିଖେଇ ନାହାନ୍ତି ତମକୁ?
ଇଲେ, ଇଏ ଯୋଗଣି ଖାଇ ମତେ ଖେଟେଇ କହୁଛି।
ହେଲେ କହୁ।
ଇଲେ ଶୁଖିଆ ପା, ଦେଖୁଛ ନା ବୋଉ କେମିତି କହୁଛି?
କହିଲେ ତୁ କଣ କରିବୁ ନା ମୁଁ କଣ କରିବି? ମୋ ପୁଅ କଥା ଶୁଣିଛୁ? ମୁଁ ଶ୍ରାଦ୍ଧ ଦିନ ଯୋଉଦିନ ଯାଇଥିଲି, ମୋ ପୁଅ ମୋ ଫଟୋ ଉପରେ ମଦ ଢାଳିକି କଣ କହୁଥିଲା? କହିଲା, ମଦୁଆ ବାପ, ମଦୁଆ ପୁଅ, ମଦ ପିଅ।
ଛି ଛି ଛି, ଏଗୁଡ଼ାକ ଅଲଜ୍ୟା ପାଲଟିଗଲେ ସବୁ।
ଆରେ ଶୁଣ, ସେ କଥା ପରେ। ଆଜି ମୋ ବୋଉର ଶ୍ରାଦ୍ଧ, ଏକଥା ତମକୁ 2 ଦିନ ଆଗରୁ କହିସାରିଲିଣି। ଆଜି ପରି ଦିନରେ ତମେ ଅଗାଧୁଆ ଚା ପିଇବ?
ତମ ବୋଉର ସାଧ, ମୋ ବୋଉର ତ ସାଧ ନୁହଁ। ତା ଛଡ଼ା ତମେ ତ ଜାଣିଛ ଆଜି ହଉଛି ବୁଧବାର ଆଉ ମଟନ ବାରି। ଏମିତିରେ ମୁଁ କାଲିଠାରୁ ମଟନ ବରା ଦେଇଛି, ଆସିବ ରନ୍ଧା ହବ, ମୁଁ ଆରାମସେ ଖାଇବି। ଓହୋ, ତମକୁ କେତେ ଥର କହିଛି ଶ୍ରାଦ୍ଧ ତମେ ଗୋଟେ ଦିନ ଘୁଞ୍ଚେଇ ଦିଅ। ତା ଛଡ଼ା ଗୁରୁବାର ଆମେ ଶ୍ରାଦ୍ଧ କଲେ ଅସୁବିଧା କଣ? ନା ଆଇଁଷ ମିଳିବ ନା କଣ ମିଳିବ? ନାଇଁ, ତମର ତ ଏକା ଜିଦି, ନାଇଁ ହେଇପାରିବନି, ଘୁଞ୍ଚି ପାରିବନି। ମୋ ବୋଉର ତିଥି ଧରା ସରିଛି ମାନେ ନିଶ୍ଚିନ୍ତ ହବ। ସେ ଖେଟେଇ ବୁଢୀ ବଞ୍ଚିଥିଲା ବେଳେ ମୋ ବେକରେ ଝୁଲୁଥିଲା, ମରିକିରି ଉପରେ ରହିଲା ପରେ ବି ଆସି ମୋ ବେକରେ ଝୁଲୁଛି।
ଓ ହେଲା, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଚାଲ ଗାଧେଇବ ଚାଲ। ଆରେ ଚାଲ।
ସେ ମୁହିଁ ବୁଢୀ ବଞ୍ଚିଥିଲା ମତେ ସ୍ୱାମୀ ସ୍ତ୍ରୀ କରେଇଦେଲାନି, ମଲା ବେଳେ ବି ମତେ ଶାନ୍ତିରେ ରଖେଇ ଦଉନି।
ତମେ ଚାଲ।
ଦେଖ।
ଛି ଛି ଛି, କି ବୋହୂ ତୋର! ଶାଶୁର ଶ୍ରାଦ୍ଧ ବେଳେ କହୁଛି ମଟନ ଭିଡିବ।
ବାଇଆଣିଟା ବାଇଆଣିଟା, ହୁଣ୍ଡିଟା, ପାଗେଳିଟା, ସେ ଖାଲି ଘର ଘର ହବ, କିନ୍ତୁ ଅନ୍ତର ତାର ଭାରି ଖୋଲା। ହଁ, ଅନ୍ତର ଖୋଲା। ତୁ ଦେଖିବୁ ଲୋ, ବୁଝିଲି ନା ରମାବାବୁ, ଦେଖିବୁ ର, ଏଇଠି ତ ଆମେ ଅଛନ୍ତି ଶୁଖିଆ ପା।
ଦେଖିଆ,
ଦି ଜଣ ଏଇଠି ଅଛ, ପରମାଣ ଦେଇଦେବି।
ଦେଖିଆ।
ଦେଖିବୁ, ଆଉ ଟିକେ ପରେ ଗାଧେଇବ, ଗାଧେଇକି ଆସିକି ଆଉ ମୋ ଫଟୋରେ ଫୁଲମାଳ ଦବ, ଦେଇକି ବିଶ୍ୱାସ କରିବୁନି, ଯୋଉ ରଡ଼ି କରି କାନ୍ଦିବ ଯେମିତି ତା ବୋଉ ମରିଯାଇଛି। ଏଇ ରକମ କାନ୍ଦିକି ମଞ୍ଜ କଦଳୀ ପତ୍ରରେ ମତେ ସବୁ ବାଢ଼ିକି ଦବ, ବୋଉ ଖାଇଦେ, ବୋଉ ଖାଇଦେ, ଏମିତି କହିବ।
ବାବୁ, ବାବୁ, ତୋ ବୋଉ ଶୋଇଥିଲା, ତୋ ପୁଅ ଯାଇକି ମୋଡ଼ା ଘଷା କଲା ପରେ ସେ ଉଠିକି ଆଇଲା। ତୋ ବୋଉକୁ କଣ ତୋ ପୁଅ ଏତେ
ସେତିକି ପ୍ରେମ କରେ ଶୁଖିଆପା, ତମେ ଜାଣିନ, ତା ବାପା ଯେମିତି ମତେ ଭଲ ପାଉଥିଲା, ଆମ ଟୁକା ବିଶ୍ୱାସ କରିବନି ରମା ବୋଉ, ଆମ ଟୁକା ଭାରି ଭଲ ପାଏ। ହଁ, ଏତେ ସରଦା କରେ, ଘଷା ମୋଡ଼ାଠୁ ଆରମ୍ଭ କରିକି ତାର ଯାବତୀୟ ସେବା ମୋ ପୁଅ କରେ। କାହିଁ କହିଲୁ, ସେ ସବୁ ଜିନିଷ କିଏ କରେ? ସେତିକି ଭଲ ପାଇଲେ ଯାଇ କରିବ ନା। ମୋ ପୁଅ ସେତିକି ଭଲ ପାଏ ତାକୁ।
ହଁ ନା ଆଜ୍ଞା, ନା ନା ନାଇଁ, ମାନେ ଆପଣ ଏବେ ଆସନ୍ତୁନି। ନାଇଁ ନା, ସେ କଥା କ'ଣ କି ମୋ ସ୍ତ୍ରୀ ଟିକେ ଅର୍ଜେଣ୍ଟ ସିରିୟସ୍ ହେଇଗଲା। ହଁ, ମୁଁ ତାକୁ ଏବେ ହସ୍ପିଟାଲ ନେଇକି ଯାଉଛି। ହଁ ହଁ, ମୁଁ ଫେରିଲେ ରିଙ୍ଗ କରିବି। ହଁ ନା, ମୁଁ ଫେରିଲେ ଆପଣଙ୍କୁ ରିଙ୍ଗ କରିବି, ଆପଣ ଆସିବେ, ମୋ ବୋଉର ଶ୍ରାଦ୍ଧ କରିବେ। ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା, ରହିଲି ନା, ନମସ୍କାର।
ଏ କୁଆଡ଼େ ଗଲ ମ?
ଆରେ ହଁ, ଯାଉଛି।
ଏ ଜଲ୍ଦି ଆସ।
ହୋ।
ମତେ।
ବସିଯିବ ଲୋ।
କାଇଁ କାଇଁ
ଗଲା ତାର ସବୁ ଲୋ ମା।
ଜେମା ବୋଉ, କାନ କଣ ଶୁଣିଲା?
କଣ ଶୁଣିଲା ବା ଶୁଖିଆ ବା, ତମେ ଯେମିତି ଟିହାଣିଆ କଥା, ତମେ ବଞ୍ଚିଥିଲା ବେଳେ ଗାଁରେ ଯେମିତିଆ କଥାବାର୍ତ୍ତା କରି ଏବେ ବି ସେମିତିଆ କଥାବାର୍ତ୍ତା କରୁଛ। ଆଉ ମୋ ପୁଅ କଣ ଘର କଥା ପଦାରେ ଗପିଥାନ୍ତା ନା କଣ? ଆଉ ତାର ପୁଣି ଅଛି ନା। ଆଉ ସେଇ ଏତିକି ତାର କରୁ କି କିଛି ନ କରୁ, ମୋ ପୁଅର ଏତିକି ଭଲ ଗୁଣ ଗଣ୍ଡାକ ଦେଖିଲେ ମୋ ମନ ଭାରି ଖୁସି ହେଇଯାଏ, ଖୁସିରେ ମୋ ପେଟ ଫାଟିଯାଏ।
ଜେମା ବୋଉ, ଚାଲ ଆମେ ଏଥର ପଳେଇବା।
କାଇଁ?
ମୋର ଆଉ ଇଚ୍ଛା ନାହିଁ ଖାଇବାକୁ। ଏସବୁ ଦେଖିଲା ପରେ ଆଉ ମନ ବି ଡାକୁନି ଖାଇବାକୁ।
ତା ଛଡ଼ା ଇଏ ଘରେ ଯେ ଆଉ ଖାଇବାକୁ ମିଳିବ ସେ ସମ୍ଭାବନା ବି ନାହିଁ।
ତମେ ଯେମିତି ଯାତ୍ରା ପାଟି କମେଡ଼ିଆନ ଭଳିଆ କୁହ ଶୁଖିଆ ପା, ମତେ ଭାରି ବିରକ୍ତ ଲାଗେ। ହଁ, କଣ ଭାବିଛ କି ମୋ ପୁଅକୁ? ମୋ ପୁଅ 10 ମିନିଟରେ 13 ରକମ କାମ କରିଦେବ, ଭାରି ଚତୁର ସିଏ। ତାପରେ ଆଜିକାଲି ଆଉ କଣ ହଉଛି?
ଆଉ?
ଆଜିକାଲି ଯୋଉ ବାହାଘର, ବ୍ରତଘର, ଚତୁର୍ଥୀ ଭୋଜି ଯେତେ ଯାହା ହଉଛି, ଆଉ କଣ ନିଜେ କେହି କରୁଛନ୍ତି? ଆଉ ସବୁ ବା ଯୋଉ କାଟରିଂ ବାଲାଙ୍କୁ ଦେଇ ଦଉଛନ୍ତି। କାଟରିଂ ବାଲା ଦେଇଦେବେ, ସିଏ ତାଙ୍କର ରୋଷେଇ। ତମେ ଜାଣିନ କି? ତମର ଗରିବ ଲୋକ ଥିଲ, ଜାଣିନଥିବ ସେ ବିଷୟ। ଆଉ ସବୁ କାଟରିଂ ବାଲାଙ୍କୁ ଦେଇଦେବେ, ଆଉ ସିଏ ତାଙ୍କର ଆସିବେ, ରୋଷେଇବାସ କରି ସବୁ ଦେଇଦେବେ, ଲୋକ ଆସିବେ, ଖାଇବେ ପିଇବେ, ତାପରେ ତାଙ୍କର କାଗଜରେ ମୁହଁ ପୋଛିକି ପଳେଇବେ। ବୁଝିଲୁ? ତୁ ଜାଣିନୁ।
କାଗଜରେ?
କାଗଜରେ ମୁହଁ ପୋଛି। ଆଉ ଏ ଯୋଉ ଆମର ଶ୍ରାଦ୍ଧ ହଉ କିମ୍ବା ନହେଲେ ଇଏ ଯୋଉ ଶୁଦ୍ଧିଘର ହଉ, ମୁଁ ତା ଘର ଯେକୌଣସି ଯୋଉ କାମରେ ଆଉ ଆଜିକାଲି ରୋଷେଇବାସ କରୁନାହାନ୍ତି। କିଏ ଏତେ ପରିଶ୍ରମ କରି ରୋଷେଇ କରିବ? ସବୁ ମନ୍ଦିରରୁ ମଗେଇ ଦେଉଛନ୍ତି, ମନ୍ଦିରରୁ ମଗେଇ ଦେଉଛନ୍ତି, ନହେଲେ ମହାପ୍ରସାଦ ମଗେଇ ଦେଉଛନ୍ତି। ଆଉ ମଗେଇକି କଦଳୀ ପତ୍ର ପକେଇକି ଦେଇଦେବେ, ଲୋକ ତାଙ୍କର ଖାଇଲେ, ଆନନ୍ଦ ମନରେ ଚାଲିଗଲେ।
ହ୍ୟାଲୋ, ହଁ ହ୍ୟାଲୋ, ଶୁଭୁଛି? ହଁ, ଶୁଭୁଛି। ଆଚ୍ଛା, ଆମର ତ 200 ଲୋକଙ୍କ ପାଇଁ ବରାଦ ଦିଆଯାଇଥିଲା। ଆଚ୍ଛା, ତମେ ନିଜେ ରାନ୍ଧୁଛ ନା ମନ୍ଦିରରୁ ନେଇ ଆସିବ? କ'ଣ କହିଲ, ନିଜେ ରାନ୍ଧୁଛ? ଆଉ ତାହେଲେ ତ ଜମିଗଲା। ହଁ ଶୁଣ, ଆମର ତ ସନ୍ଧ୍ୟାକୁ ଲୋକ ଖାଇବେ। ତମେ ଗୋଟେ କାମ କର, ତମେ ଆଉ 2ଟା ଆଇଟମ୍ ଆଡ଼୍ କରିଦିଅ। କେଉଁ ଆଇଟମ୍? ଗୋଟେ ହେଲା ଚିକେନ୍ ମୁଗଲାଇ, ଆଉ ଗୋଟେ ହେଉଛି ରୋହି ମାଛ ଝୋଳ। ଆରେ ବାବା, ତମେ ଏତେ କଥା କ'ଣ କହୁଛ? ତମକୁ ତ ମୁଁ କହିଲି ତମେ ଆଇଁଷ କରିବ, ତମେ କ'ଣ ମୋ ଉପରେ ଚଢ଼ି କଥା ତ କରିବ? ହଁ, ଶ୍ରାଦ୍ଧରେ ଆଇଁଷ ହୁଏ, ସେ ପରମ୍ପରା ମୁଁ ଆଉ ମାନିବିନି। ମୁଁ ପରମ୍ପରା ତିଆରି କରୁଛି, ଶ୍ରାଦ୍ଧରେ ଆଇଁଷ ହବ, ମୋ ଦେଖା ଦେଖି ସମସ୍ତେ କରିବେ। ରଖୁଛି, ତମକୁ ଯେତିକି କହିଲି ତମେ ସେତିକି କର।
ପ୍ଲିଜ ଚନ୍ଦ୍ର, ଆଜି ମୋ ବୋଉର ଶ୍ରାଦ୍ଧ, ଆଉ ଆଜି ପର ଦିନରେ ଏଇ ମଟନ ଚିକେନ ଆରେଞ୍ଜମେଣ୍ଟ ଟିକେ ବନ୍ଦ କର।
ଚଢ଼ି କଥା ତ।
ଲୋକମାନେ ଯେତେବେଳେ ଜାଣିବେ ଆଜି ଶ୍ରାଦ୍ଧରେ ମଟନ ଚିକେନ ହଉଛି, ସେମାନେ ଖରାପ ଭାବିବେନି?
ଓହୋ, ଲୋକମାନେ କ'ଣ କହିବେ? ଆରେ ବାବା, ମୁଁ ସମସ୍ତଙ୍କୁ କହିଛି ମୋ ଶାଶୁ ଆଇଁଷକୁ ଭଲ ପାଆନ୍ତି, ଖାସ କରି ଚିକେନ ଆଉ ମାଛକୁ ଭଲ ପାଆନ୍ତି। ଆରେ ବାବା, ଗଲା ଥର ଶ୍ରାଦ୍ଧରେ ମୋ ଶାଶୁଙ୍କର ଆଇଁଷ ଦେଇନଥିଲି ବୋଲି ସେ ମୋତେ ସ୍ୱପ୍ନରେ ଆସି ବାଡ଼େଇଲେ।
ଚନ୍ଦ୍ରା, ମୋ ବୋଉ ଆଇଁଷ ଖାଇବା ତ ଦୂରର କଥା, ପିଆଜ ରସୁଣ ବି ଖାଏନି। ଗାଁ ଲୋକ ସାହି ପଡ଼ିଶା ଯେତେବେଳେ ଏଠିକି ଆସିବେ, ଜାଣିବେ ଆଇଁଷ ହେଇଛି, ସେତେବେଳେ ମୁଁ କାହାକୁ ମୁହଁ ଦେଖାଇ ପାରିବି ତ?
ତା ମାନେ ତୁମେ କ'ଣ କହୁଛ, ମୋ ସାଙ୍ଗସାଥି ଏଠି କ'ଣ ଅରୁଆ ଭାତ ଡାଲମା ଖାଇବାକୁ ଆସିବେ? ବରଂ ବେଟର ହବ ତୋ ମାଙ୍କ ଶ୍ରାଦ୍ଧ ବନ୍ଦ କରିଦିଅ।
ଚନ୍ଦ୍ରା!
ହଁ, ତମ ମାଙ୍କ ଶ୍ରାଦ୍ଧ କୋଉ ମନ୍ଦିର ଦେଖି 4-5ଟା ବ୍ରାହ୍ମଣ ଡାକି ଦେଇଦିଅ। ଶୁଣ, ମୁଁ ଫିଲ୍ମ ଦେଖିବାକୁ ଯାଉଛି, ସେଠି ହୋଟେଲ ବରାଦ କରିଛି, ଖାଇକି ଆସିବି। ତା ଛଡ଼ା ଏ ଶ୍ରାଦ୍ଧରେ ଅରୁଆ ଭାତ ଡାଲମା ଖାଇଲେ ଏମିତିରେ ବି ମୋର ଗ୍ୟାସ୍ ଅଛି, ମୁଁ ସିଆଡ଼ୁ ଖାଇକି ଆସିବି, ଲେଟ୍ ହବ ଫେରିଆ।
ଚନ୍ଦ୍ରା, ଚନ୍ଦ୍ରା ଶୁଣ, ଚନ୍ଦ୍ରା, ମୁଁ ସବୁ ଅର୍ଡର କରିଦେଇଛି। ଚନ୍ଦ୍ରା।
ମନ ଉଣା କରୁଛ କି ଜେମା ବୋଉ? ମନ ଉଣା କରନା। ଶୁଣ, ଗୋଟିଏ ବୋଲି ପୁଅ ମୋର, ବହୁ ଶ୍ରଦ୍ଧାରେ ତା ନାଁ ଦେଇଥିଲି ସୁଖୀରାମ। ତେଣୁ ଲୋକମାନେ ମୋତେ ସୁଖୀ ବାପା ବୋଲି ଡାକୁଥିଲେ। ବହୁତ ସୁଖରେ ମୁଁ ତାକୁ ବଢ଼େଇଥିଲି, ବହୁତ ପାଠ ପଢ଼େଇଥିଲି। ପାଠ ପଢ଼ି ବିଦେଶକୁ ଚାକିରି କରିବାକୁ ଗଲା। ଯୋଉ ଗଲା ଯେ ଗଲା, ସିଆଡ଼େ ରହିଲା, ଘର ସଂସାର କଲା, ଛୁଆ ପିଲା ଜନ୍ମ କଲା, ଆଉ କୋଉଦିନ ଟିକେ ଦେଖିବାକୁ ବି ଆମକୁ ଆସିଲାନି। ବେମାର ପଡ଼ିଲି, ବହୁତ ବାତିଲି ପଠେଇଲି, ବହୁତ ଜୋରି ହେଲି, ହେଲେ ତା ଦେଖା ପାଇଲି ନାହିଁ। ଆଖି ବୁଜିଦେଲି। ମୁଁ ମରିବାର 7 ଦିନ ପରେ ସେ ଏକାଟିଆ ଗାଁକୁ ଆସିଥିଲା। ଯେ ବାବୁ, ହେଲେ ତା ପାଖରେ ଦଶକ୍ରିୟା କରିବାକୁ ସମୟ ନଥିଲା। ମୋ ସାଇ ଭାଇକୁ ପଇସା ଦେଇଦେଲା, କହିଲା ମୋ ବାପାଙ୍କର ଶ୍ରୁତିକ୍ରିୟା ସାରିଦବ। ଆଉ ମୋ ଚାକରକୁ ଜମି ବାଡ଼ି ଘର ଦ୍ୱାର ସବୁ ସମର୍ପି ଦେଇଗଲା। କହିଲା, ଏ ଆଜିଠାରୁ ମୋ ବାପାଙ୍କର ଶ୍ରାଦ୍ଧ ତୁ ପ୍ରତିବର୍ଷ ଦବୁ, ସେ ଦାୟିତ୍ୱ ତୋର। ଯେ ବାବୁ, ସେଇଦିନଠାରୁ ମୋ ଚାକର ମୋ ଶ୍ରାଦ୍ଧ ବାଡ଼େ। ମୁଁ ଆସେ, ମୁଁ ଆସେ ଯେ ବାବୁ, ମୁଁ ଆସେ। ସେ ଯାହା ବାଢ଼ି ଦିଏ ମୁଁ ଖୁସିରେ ଖାଇକି ଚାଲିଯାଏ। ଆଉ ସେଠି ଯାଇକି ତମ ପାଖରେ ମୁଁ ବହୁତ ଗପେ। ମୋ ପୁଅ ଅମକେଇ ଦେଲା, ସମକେଇ ଦେଲା, ମୋ ପେଟ ଫୁଲ ହେଇଗଲା। ହେଲେ ଯେ ବାବୁ, ଏ ବାପା ମାଙ୍କର ଅଣ୍ଟି ବହୁତ ମଜବୁତ। ପୁଅ ଝିଅଙ୍କର ଅଧେ କାପଡ଼ ଯେତେ ଓଜନିଆ ହେଲେ ବି ସେ ତାକୁ ଅଣ୍ଟାରେ ପୁରେଇ ପାରନ୍ତି, ଅଣ୍ଟାରେ ଲୁଚେଇ ଦେଇ ପାରନ୍ତି ରେ ବାବୁ। ହେଲେ ବାପା ମା କେବେ ନିଜ ପୁଅ ଝିଅକୁ ଅଭିଶାପ ଦେଇପାରନ୍ତି ନାହିଁ, ଅଭିଶାପ ଦେଇପାରନ୍ତି ନାହିଁ ଯେ ବାବୁ, ଅଭିଶାପ ଦେଇ।
ଜେମା ବୋଉ, 7 ଝିଅରେ ଗୋଟେ ପୁଅ ଜନ୍ମ କରିଥିଲି, ନାଁ ଦେଇଥିଲି ରମାକାନ୍ତ। ବହୁ କଷ୍ଟରେ ତାକୁ ମଣିଷ କରିଥିଲି। ଦିନେ ଖାଇ 2 ଦିନ ଉପାସ ରହି ତାକୁ ଖୁଆଇଥିଲି। 3 ବର୍ଷର ହେଇଥିଲା, ତା ବାପା ପାଗଳ ହେଇଯାଇଥିଲେ। ତାକୁ କେତେ କଷ୍ଟରେ ପାଠଶାଠ ପଢ଼େଇ ମଣିଷ କଲି। ବୋହୂକୁ ନେଇକି ଗଲା ଯେ ଗଲା, ସିଆଡ଼େ ରହିଲା, ଆଉ ଘରକୁ ଫେରିଲାନି। ଗୋଟେ ଥର ଆସିଥିଲା, ମୁଁ ତାକୁ କହିଥିଲି, ବାପା ମୋତେ ତୋ ସହିତ ନେଇଯା। କ'ଣ କହିଲା ଜାଣିଛ ଜେମା ବୋଉ? ମୋ ସ୍ତ୍ରୀ ତୋତେ ରଖିବାକୁ ଇଚ୍ଛା କରୁନି। ତା ଶ୍ୱଶୁର ମଲା ବେଳକୁ ଆସିଥିଲା, ଭୋଜି ଭାତ କରିକି ସବୁ ଲୋକଙ୍କୁ ଖାଇବାକୁ ଦେଲା, ହେଲେ ମୁଁ ଉପାସ ରହିଗଲି, ସବୁଦିନ ପାଇଁ ଉପାସ ରହିଗଲି। ଦିଏ ଶ୍ରାଦ୍ଧ ଦିନ ଗୋଟେ ଦିନ ଦିଏ ମୋତେ ସେ ଖାଇବାକୁ, ମୁଁ ଖାଏ। ତମମାନଙ୍କ ଆଗରେ ମୁଁ ମିଛରେ କୁହେ ଖାଇଛି ବୋଲି, କିନ୍ତୁ ସତରେ ମୋର ପେଟ ପୁରି ନଥାଏ।
କାହିଁ କାନ୍ଦୁଛୁ ବା, କାହିଁ କାନ୍ଦୁଛୁ ବା? ଏଇ ଅନେଇଲୁ ରମା ବୋଉ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତୁ କାହିଁକି ମନ ଦୁଃଖ କରୁଛୁ? ମୋ ଦୁଃଖ ଦେଖିକି ତମେ ତ 2 ଜଣ ସଡ଼ ସଡ଼ ହେଇ କାନ୍ଦିଲଣି, ମୋର ତ ଟିକେ ବି ଦୁଃଖ ନାହିଁ। ମୁଁ କାହିଁକି ଦୁଃଖ କରିବି? ମୋ ପୁଅର ଟିକେ ମନ ଉଣା ହେଇଛି, ତମେ ଜାଣିନ। ମୋ ପୁଅ ଭାରି ଭଲ, ଭାରି ତାର ଭଦ୍ରାମି, ଭାରି ତାର ସେବା ମନୋବୃତ୍ତି। ଆଜି ଟିକେ ମୋ ବୋଉର ମନ ବିଗିଡ଼ି ଯାଇଛି ବୋଲିକି ସେ ଟିକେ ଏପଟ ସେପଟ ହେଇଯାଇଛି। ତମେ ଦେଖିବନି, ସେ କେଡ଼େ ସୁନ୍ଦର ମୋ ପାଇଁ ସବୁ ବ୍ୟବସ୍ଥା କରିଦେବ। ତମେ ଜମା ବ୍ୟସ୍ତ ହୁଅନି, ଆଉ ଟିକିଏ ରୁହ, ଆମେ ସବୁ ଖାଇ ପିଇକିରି ଯିବା, ହେଲା? ଏଇ ସୁଖୀ ବାପା, ରମା ବୋଉ, ହେଲେ ତମେ ଦି ଜଣଙ୍କୁ ମୁଁ ଡାକିକି ଆଣିଥିଲି ମୋ ଘରେ, କ'ଣ କାନ୍ଦିକି ଏଠି ଅମଙ୍ଗଳ କରିବ ମୋ ପୁଅର? ଆଁ, କାହିଁ କାନ୍ଦୁଛ କହିଲ? କାହିଁ କାନ୍ଦୁଛ? ଯାହା ତ ହବାର ହେଇଗଲାଣି, କାନ୍ଦିଲେ କ'ଣ ହବ? ଏଇ ମୋ ପୁଅ ଭାରି ଭଲ, ତମେ ଜାଣିନ। ତମ ପୁଅ କ'ଣ କରୁଛି କ'ଣ ନାହିଁ ତମେ ତ କହୁଛ, ତମର ମୁଁ ଶୁଣୁଛି, ତମର ସତ କହୁଛ ମିଛ କହୁଛ ତମେ, କିନ୍ତୁ ମୋ ପୁଅ ଭାରି ଭଲ, ସିଏ ଭାରି ଭଦ୍ର, ଭାରି ସେବା ମନୋବୃତ୍ତି। ମୁଁ ବଞ୍ଚିଥିଲା ବେଳେ କମ୍ ସେବା କରୁଛି ମୋତେ ସିଏ, ବିଶ୍ୱାସ କରିବୁନି, ବହୁତ ସେବା ଯତ୍ନ କରୁଛି। ଆଜି ମୋ ବୋହୂର ଟିକେ ମନ ବିଗିଡ଼ି ଯାଇଛି ତ ସେଇଥିପାଇଁ ଟିକେ ଏପଟ ସେପଟ ହେଇଗଲା। ତମେ ଆଉ ଟିକେ ରୁହ, ଦେଖିବ ସବୁ ପ୍ରକାର ସେ ବ୍ୟବସ୍ଥା କରିବ, ଆମେ ଖାଇ ପିଇକି ଯିବା, ହେଲା?
ଚନ୍ଦ୍ରା ଶୁଣ, ଚନ୍ଦ୍ରା, ଆରେ ଚନ୍ଦ୍ରା ଶୁଣ ଟିକେ।
କ'ଣ ଶୁଣିବି? ମୁଁ କହୁଛି ତମେ ଶୁଣ। ଅନନ୍ତ ବାସୁଦେବ ମନ୍ଦିରକୁ ଯାଅ, ମୋ ନାଁ କହି ସେଠି ବାସନନା ଅଛନ୍ତି, 300 ଟଙ୍କା ଦେଇଦବ, ବୁଝିଲ? ସେଠି 4 ଜଣ ବ୍ରାହ୍ମଣ ଖୁଆଇଦବ, ଆଉ ବ୍ରାହ୍ମଣ ଖାଇସାରିଲା ପରେ ତାକୁ ବିଦାକି ବି ଦେଇଦବ 60 ଟଙ୍କା। ଏଇ ନିଅ 400 ଟଙ୍କା ଅଛି, ମୋତେ ଆଉ 40 ଟଙ୍କା ଆଣି ଫେରେଇବ।
ଘରକୁ ଆଣିବିନି?
ଘରୁ କ'ଣ ଆଣିବ? ସେଗୁଡ଼ା ଘରେ କିଏ ଖାଇବ? ମୁଁ ମୋର ତ ବାହାରେ ଖାଇକି ଆସିବି। ହଁ, ତମ ପାଇଁ ମୁଁ ନେଇ ଆସିବି କି?
ନାଇଁ, ଆଜି ମୋ ବୋଉର ଶ୍ରାଦ୍ଧ, ଆଉ ଆଜି ପରି ଦିନରେ ମୁଁ ଆଇଁଷ ଖାଇବିନି।
ଶ୍ରାଦ୍ଧରେ ଆଇଁଷ ଖାଇଦେଲେ ତମ ମା ଯେମିତି ସ୍ୱର୍ଗରୁ ନର୍କକୁ ଡେଇଁ ପଡ଼ିବେ। ଛାଡ଼, ଶୁଣ, ମୁଁ ଯାଉଛି ମୋର ଖାଇବାକୁ, ଆସିବା ଲେଟ୍ ହବ, ତମେ ମତେ ଫୋନ କରିବନି।
ଚନ୍ଦ୍ରା।
ଜେମା ବୋଉ, ଏବେ ଆମକୁ କୋଉଠି ଖାଇବାକୁ ଦବ?
ଜେମା ବୋଉ, ମୁଁ ମିଛରେ କହୁଥିଲି ମୋତେ ଭୋକ ନାହିଁ ବୋଲି, କିନ୍ତୁ ମୋ ପେଟରେ ପେଟେ ଭୋକ।
ଦିଅ ଜେମା ବୋଉ, ଡାକି ଆଣିଥିଲ ପା, ଖାଇବାକୁ ଦିଅ।
ଖାଇବାକୁ ଦିଅ ଜେମା ବୋଉ।
ଦିଅ ଜେମା ବୋଉ।
ଖାଇବାକୁ ଦିଅ ଜେମା ବୋଉ।
ଆମକୁ ବା ଭୋକ ଲାଗୁଛି, ଖାଇବାକୁ ଦିଅ।
ଖାଇବାକୁ ଦିଅ ଜେମା ବୋଉ।
ଦିଅ ଜେମା ବୋଉ, ଆମକୁ ଖାଇବାକୁ ଦିଅ।
ଖାଇବାକୁ
ଦିଅ
ଖାଇବାକୁ ଦିଅ ଜେମା ବୋଉ।
ସୁଖୀ ବାପା, ମୋର ଭୁଲ ହେଇଯାଇଛି। ରମା ବୋଉ, ମୋର ଭୁଲ ହେଇଯାଇଛି, ମତେ ତମେମାନେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।